ରେଖା 13।
ଅମିତାଭ ବଚ୍ଚନ।
ନାଇଁ, ଅମିତାଭ ବଚ୍ଚନ ତା ରୁମ ଯେତିକି ସେତିକି ବାହା ହେଇଛି।
ନୂଆ ଭିତରେ ରେଖା ତ ପୁରୁଣା ନୂଆ କାଗଜ ପତ୍ର।
ରେଖା। ଆଉ ସେଗୁଡ଼ା କଣ ହିସାବରେ ଆମେ ଦମୁ ତମକୁ? ଆମେ ଯାହାକୁ ଯାହାକି ଯିଏ ଭଲ ପାଇଲା ୟା ପୁଣି ତମକୁ ଟିପ୍ପଣୀ ଦବୁ?
ଅମିତାଭ ବଚ୍ଚନଙ୍କୁ ବହୁତ ଭଲ ପାଉଥିଲେ, ତ ସିଏ ବାହା ହେଇଗଲେ, ଇଏ ବାହା ହେଲେନି।
ଇଏ ସେ ଏ ଅମିତାଭ ବାହା ହେଇଛି କାହାକୁ ଜାଣିଛନ୍ତି?
ଅମିତାଭ ବଚ୍ଚନଙ୍କୁ ବହୁତ ଭଲ ପାଉଥିଲେ ରେଖା।
ଆଉ ବାଟ ନଥିଲେ ଜୟା ବାଟ ଫିଟେଇ ଦବ ସେ।
ରେଖା କୋଉଠି 13ଟା ବାହା ହେଲା?
କୋଉଟା? ହଁ, ପ୍ରଥମେ ସେ ଜିତେନ୍ଦ୍ରଠୁ ଆରମ୍ଭ କଲା, ତାପରେ ତ ଗୋଟିଏ ପରେ ଗୋଟିଏ ଗୋଟିଏ ଯାଇଛନ୍ତି। ଆଉ କଣ, ଅମିତାଭ ବି ରୋଲ ଥିଲେ।
ଲାଷ୍ଟ ସରିଲା କୋଉଠି?
ଅମିତାଭ ପାଖେ ସରିଯାଇଛି, ଆଉ ବେଶୀ ବାଟକୁ ଯାଇନାହାନ୍ତି।
କାଇଁ ଆଉ ଗଲେନି? ବୟସ ହେଇଗଲା।
ନା, କିନ୍ତୁ ଭାଇ ଗୁଡ ଆକ୍ଟ୍ରେସ ରେଖା।
କିଏ?
ଯଦି ନାହିଁ ତମ ସହିତ ଦେଖା ଗଲା ସଖା ଗଲା। ରେଖା ଆକ୍ଟିଂ ବ୍ୟୁଟିଫୁଲ।
ଆପଣ ଦେଖନ୍ତି ରେଖା ଫିଲ୍ମ?
ହଁ, ମୁଁ ରେଖାର ଦେଖେ।
ପୁରା।